ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅଗଷ୍ଟ 29 ତାରିଖ ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ପୁଣି ଥରେ ମିଳିବ 80 କୋଟି ଗରିବଙ୍କୁ ରାସନ। ଏହା ସହିତ ଗ୍ୟାସ୍ ସିଲିଣ୍ଡର ଦାମ କମିବ। ଅନ୍ୟପଟେ ରାଜ୍ୟ ସରକାରଙ୍କର ଅନେକ ନୂଆ ଯୋଜନା ଆରମ୍ଭ ହେଲା। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, 262 ଶିକ୍ଷକଙ୍କୁ ମିଳିଲା ନିଯୁକ୍ତି। ଗୁଣାତ୍ମକ ଶିକ୍ଷା ପାଇଁ ଓଡ଼ିଶା ସାଜିବ ରୋଲ ମଡେଲ। ରାଜ୍ୟରେ ନିଯୁକ୍ତି ପାଇଲେ 262 ସରକାରୀ ପ୍ରଫେସର। 88 କନିଷ୍ଠ କାର୍ଯ୍ୟନିର୍ବାହୀ ସହାୟକ ମଧ୍ୟ ନିଯୁକ୍ତି ଦିଆଯାଇଛି। ଗତକାଲି ଲୋକସେବା ଭବନର କନଭେନସନ ହଲରେ ଅନୁଷ୍ଠିତ ନିଯୁକ୍ତି ପର୍ବରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଏହା ସହିତ ନବନିଯୁକ୍ତମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ନମ୍ବର 2, ଝାଡ଼େଶ୍ୱର ମନ୍ଦିର ପାଇଁ 3 କୋଟି ଘୋଷଣା। ଦେବଗଡ଼ ଜିଲ୍ଲାର ପ୍ରାଚୀନ ଶୈବପୀଠ ଝାଡ଼େଶ୍ୱର ମହାଦେବଙ୍କ ମନ୍ଦିରର ବିକାଶ ପାଇଁ 3 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଗତ ଜୁଲାଇ ମାସରେ 5ଟି ସଚିବ ମନ୍ଦିର ପରିଦର୍ଶନ କରିଥିଲେ। ଏହି ସମୟରେ ଜନସାଧାରଣ ଓ ମନ୍ଦିର ପରିଚାଳନା କମିଟି ସେବାୟତମାନେ ମନ୍ଦିରର ବିକାଶ ପାଇଁ ତାଙ୍କୁ ଅନୁରୋଧ କରିଥିଲେ। ଏହାପରେ ପ୍ରତିଶ୍ରୁତି ଦେଇଥିଲେ 5ଟି ସଚିବ। ଏବେ ମନ୍ଦିର ବିକାଶ ପାଇଁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 3, ବସ୍ତି ବାସିନ୍ଦାଙ୍କୁ ମିଳିଲା ଜମି ପଟ୍ଟା। ଗତକାଲି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ 1010 ବିଜୁ ଆଦର୍ଶ କଲୋନୀର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ 65,000 ପରିବାରଙ୍କୁ ଜମି ପଟ୍ଟା ପ୍ରଦାନ କରାଯାଇଛି। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ଗରିବଙ୍କର ଦୀର୍ଘଦିନର ସ୍ୱପ୍ନ ପୂରଣ ହୋଇଛି। ଆଗକୁ ଘର ନିର୍ମାଣ ପାଇଁ ମିଳିବ ସହାୟତା। ଜାଗା ମିଶନ ଗରିବଙ୍କୁ ନୂଆ ପରିଚୟ ଦେଇଛି। ତେବେ ବିଏମ୍ସିରେ ଅକ୍ଟୋବରରେ ଦ୍ୱିତୀୟ ପର୍ଯ୍ୟାୟ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯିବ। ନମ୍ବର 4, କିଶୋରଙ୍କୁ ମିଳିବ 25 ଲକ୍ଷ ଟଙ୍କା। ବିଶ୍ୱ ଦୌଡ଼କୁଦ ପ୍ରତିଯୋଗିତାର ଜାଭଲିନ୍ ଥ୍ରୋ ଫାଇନାଲିଷ୍ଟ ତଥା ଓଡ଼ିଶା ଖେଳାଳି କିଶୋର କୁମାର ଜେନାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରସ୍କାର ଘୋଷଣା କରିଛନ୍ତି। ନମ୍ବର 5, ରାଜ୍ୟରେ ମୌସୁମୀ ଦୁର୍ବଳ। ଚଳିତ ମୌସୁମୀ ଋତୁରେ 1 ଜୁନରୁ 28 ଅଗଷ୍ଟ ସୁଦ୍ଧା ରାଜ୍ୟରେ 782 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ଏହି ସମୟରେ ସ୍ୱାଭାବିକ ବର୍ଷା 884 ମିଲିମିଟର ରହିଥାଏ। ତେବେ ରାଜ୍ୟରେ 11 ଜିଲ୍ଲାରେ ନିଅଣ୍ଟିଆ ବର୍ଷା, ଗୋଟିଏ ଜିଲ୍ଲାରେ ଅତ୍ୟଧିକ ଏବଂ 18ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ରାଜ୍ୟରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। 31 ତାରିଖ ପରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ଏହି ଲଘୁଚାପ ପ୍ରଭାବରେ ରାଜ୍ୟରେ ପୁଣି ବର୍ଷାର ପରିମାଣ ବଢ଼ିବ। ନମ୍ବର 6, ମିଳିଲା 51,000 ନିଯୁକ୍ତି। ଦେଶର 51,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୋଜଗାର ମେଳାର ଅଷ୍ଟମ ସଂସ୍କରଣରେ ଦେଶର 45ଟି ସ୍ଥାନରେ ଆୟୋଜିତ କାର୍ଯ୍ୟକ୍ରମରେ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଥିଲା। କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗ ଓ ସଂସ୍ଥାରେ ପଦୋନ୍ନତି ପାଇଥିବା ଏହି ଛାତ୍ରଛାତ୍ରୀମାନଙ୍କୁ ମିଳିଲା ନିଯୁକ୍ତି ପତ୍ର। ଏହି ରୋଜଗାର ମେଳା ମାଧ୍ୟମରେ ଦେଶରେ 10 ଲକ୍ଷ ସରକାରୀ ଚାକିରି ଦେବାକୁ ଲକ୍ଷ୍ୟ ରଖିଛନ୍ତି ମୋଦି ସରକାର। ନମ୍ବର 7, ଆସିଲା ସୂର୍ଯ୍ୟ ମିଶନ ଲଞ୍ଚ ସମୟ। ସୂର୍ଯ୍ୟ ମିଶନ ଲାଗି ବଢ଼ିଲା ତତ୍ପରତା। ଆସନ୍ତା ସେପ୍ଟେମ୍ବର 2 ତାରିଖ ସକାଳ 11ଟା 50ରେ ଆଦିତ୍ୟ L1 ଉତ୍କ୍ଷେପଣ କରାଯିବ। ଏନେଇ ଘୋଷଣା କରିଛି ଇସ୍ରୋ। ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଲଞ୍ଚ କରାଯିବ ସ୍ପେସ୍ କ୍ରାଫ୍ଟ। ଇସ୍ରୋର ଏହି ମିଶନ ଲଞ୍ଚକୁ ଦେଖିବାକୁ ସାଧାରଣ ଲୋକମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଶ୍ରୀହରିକୋଟାସ୍ଥିତ ଲଞ୍ଚ ଭ୍ୟୁ ଗ୍ୟାଲେରୀରୁ ଏହାକୁ ଉତ୍କ୍ଷେପଣ ଦେଖିପାରିବେ ସାଧାରଣ ଦର୍ଶକ। ଏଥିପାଇଁ ଲୋକମାନଙ୍କୁ ୱେବସାଇଟ୍ ଜରିଆରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ନମ୍ବର 8, କଢ଼ାଯିବ କୋଣାର୍କ ମନ୍ଦିରରୁ ବାଲି। ଅର୍କକ୍ଷେତ୍ର କୋଣାର୍କରେ ଥିବା ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିରରୁ କଢ଼ାଯିବ 120 ବର୍ଷର ବାଲି। ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ଦ୍ୱିତୀୟ ପର୍ଯ୍ୟାୟ କାମ ଆରମ୍ଭ କରାଯାଇଛି। ଲିଫ୍ଟ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଲାଗିଥିବା ଲୁହା ବିମ୍ 1903 ମସିହାର ସୂର୍ଯ୍ୟ ମନ୍ଦିରର ସୁରକ୍ଷା ଦେବାକୁ ଗର୍ଭଗୃହରେ ବାଲି ଭର୍ତ୍ତି କରାଯିବା ସହିତ ଜଗମୋହନ ଦ୍ୱାରକୁ ବନ୍ଦ କରାଯାଇଥିଲା। ସୂର୍ଯ୍ୟ ମନ୍ଦିରରୁ ବାଲି କାଢ଼ିବାକୁ ନିଷ୍ପତ୍ତି ପରେ ଗତବର୍ଷ ସେପ୍ଟେମ୍ବର ମାସରୁ ଏଏସ୍ଆଇ ଓ ବିଡିଆର୍ ପକ୍ଷରୁ କାର୍ଯ୍ୟ ଆରମ୍ଭ ହୋଇଛି।
ନମ୍ବର 9, ହାତ ଧରିବେ ପ୍ରବୋଧ ତିର୍କୀ। ହାତ ଧରିବେ ପୂର୍ବତନ ହକି ତାରକା ପ୍ରବୋଧ ତିର୍କୀ। ଖେଳ ଓ ଚାକିରିରୁ ଅବସର ନେବା ପରେ ହାତ ଧରିବେ ବୋଲି କହିଛନ୍ତି ଅନ୍ତର୍ଜାତୀୟ ହକି ତାରକା ତଥା ପୂର୍ବତନ ହକି କ୍ୟାପ୍ଟେନ୍ ପ୍ରବୋଧ ତିର୍କୀ। ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବୋଧଙ୍କ ଘର। ବର୍ତ୍ତମାନ ସେ ଅଞ୍ଚଳର ବିକାଶ କରିବାକୁ ଚାହୁଁଛନ୍ତି। ଆଗାମୀ ଦିନରେ ସୁଯୋଗ ମିଳିଲେ କଂଗ୍ରେସ ଦଳ ପକ୍ଷରୁ ତଲସରା ନିର୍ବାଚନ ମଣ୍ଡଳୀରୁ ସେ ବିଧାୟକ ପ୍ରାର୍ଥୀ ଭାବରେ ଛିଡ଼ା ହେବେ ବୋଲି ସେ କହିଛନ୍ତି। ନମ୍ବର 10, ଓଡ଼ିଆ ବିଶ୍ୱବିଦ୍ୟାଳୟରେ ନୂଆ କୁଳପତି। ସତ୍ୟବାଦୀ ସ୍ଥିତ ଓଡ଼ିଆ ବିଶ୍ୱବିଦ୍ୟାଳୟରେ ପ୍ରଥମ କୁଳପତି ଭାବରେ ନିଯୁକ୍ତି ପାଇଛନ୍ତି ପ୍ରଫେସର ସବିତା ପ୍ରଧାନ। ସେପ୍ଟେମ୍ବର 5 ତାରିଖ ପୂର୍ବରୁ ସେ କୁଳପତି ଦାୟିତ୍ୱ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ଏବେ ସେ ଶାନ୍ତିନିକେତନ ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ବିଭାଗର ମୁଖ୍ୟ ଅଛନ୍ତି। ନମ୍ବର 11, ଡିସେମ୍ବରରେ ଲୋକସଭା ନିର୍ବାଚନ। କେନ୍ଦ୍ର ସରକାର ଡିସେମ୍ବରରେ ୱେଷ୍ଟବେଙ୍ଗଲର ଲୋକସଭା ନିର୍ବାଚନ କରାଇପାରନ୍ତି। ନିର୍ବାଚନ ପ୍ରଚାର ପାଇଁ ବିଜେପି ସମସ୍ତ ହେଲିକପ୍ଟର ବୁକ୍ କରିସାରିଛି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୋମବାର ଦିନ ଏହି ବଡ଼ ଦାବି କରିଛନ୍ତି। ଟିଏମସି ଯୁବ ରାଲିକୁ ସମ୍ବୋଧନ କରି ମମତା ବାନାର୍ଜୀ କହିଛନ୍ତି, ଯଦି ବିଜେପି ଲଗାତାର ତୃତୀୟ ଥର ପାଇଁ କ୍ଷମତାକୁ ଆସେ, ତେବେ ଦେଶରେ ଏକଛତ୍ରବାଦ ଆଡ଼କୁ ବଢ଼ିଯିବ ଶାସନ। ନମ୍ବର 11, ରାତିରେ ହେବ ଅସ୍ତ୍ରୋପଚାର। ଆଗକୁ ରାତିରେ ଅସ୍ତ୍ରୋପଚାର ସେବା ମିଳିବ। ଅସ୍ତ୍ରୋପଚାର ପାଇଁ ରୋଗୀ ପୂର୍ବାହ୍ନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ବାଧ୍ୟ ହେବେ ନାହିଁ। କେବଳ ଅସ୍ତ୍ରୋପଚାର ନୁହେଁ, ଏଥିପାଇଁ ଆବଶ୍ୟକୀୟ ପରୀକ୍ଷା ମଧ୍ୟ କରାଯିବାର ବ୍ୟବସ୍ଥା କରାଯାଉଛି। କ୍ୟାପିଟାଲ ହସ୍ପିଟାଲରୁ ଏହି ବ୍ୟବସ୍ଥାର ଆରମ୍ଭ କରାଯିବ ବୋଲି ଜଣାପଡ଼ିଛି। ହସ୍ତଗତ ସୂଚନା ଅନୁସାରେ ବଡ଼ ଅତ୍ୟାଧୁନିକ ଅସ୍ତ୍ରୋପଚାର ଗୃହ ନିର୍ମାଣ କରାଯାଉଛି। ଅସ୍ତ୍ରୋପଚାର ଗୃହ ପରିଚାଳନା ପାଇଁ ତିନୋଟି ସିଫ୍ଟରେ ଡାକ୍ତର ଏବଂ ପାରାମେଡ଼ିକାଲ କର୍ମଚାରୀଙ୍କୁ ନିୟୋଜିତ କରାଯିବ। ଏଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ଏବେ ପହଞ୍ଚିଛି ପ୍ରସ୍ତୁତି। ନମ୍ବର 13, ରବିବାରଠାରୁ ଖୁଦୁରୁକୁଣୀ ଓଷା। ଭାଦ୍ରବ ମାସରେ ଭାଇମାନଙ୍କର ଶୁଭ ମନାସିବାକୁ କୁମାରୀମାନେ ଖୁଦୁରୁକୁଣୀ ଓଷା କରିଥାନ୍ତି। ଏଥିପାଇଁ କୁମ୍ଭକାରମାନେ ଏବେଠାରୁ ଖୁଦୁରୁକୁଣୀ ମୂର୍ତ୍ତି ନିର୍ମାଣରେ ଲାଗିପଡ଼ିଛନ୍ତି। ଆସନ୍ତା ରବିବାରଠାରୁ ଖୁଦୁରୁକୁଣୀ ଓଷା ଆରମ୍ଭ କରାଯିବ। ନମ୍ବର 14, କେଉଁଦିନ ରାକ୍ଷୀ ପୂର୍ଣ୍ଣିମା ଜାଣନ୍ତୁ। ହିନ୍ଦୁ ପାଞ୍ଜି ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ। ରାକ୍ଷୀ ପୂର୍ଣ୍ଣିମା ପର୍ବଟି ହିନ୍ଦୁମାନଙ୍କର ଏକ ମହତ ପର୍ବ ଭାବରେ ଭାରତରେ ପରିଚିତ। ନମ୍ବର 15, ନନ୍ଦନକାନନକୁ ଆସିବେ ନୂଆ ଅତିଥି। ଗତ କିଛିଦିନ ପୂର୍ବରୁ ନନ୍ଦନକାନନ ଚିଡ଼ିଆଖାନାକୁ ଏକ ବିରାଡ଼ି ଏବଂ ଗିବନ ନାମକ ଦୁଇଟି ଅତିଥି ଆସିଥିଲେ। ମାତ୍ର 3 ଦିନ ରହି ବିରାଡ଼ିଟିର ମୃତ୍ୟୁ ଘଟିଥିଲା। ଏବେ ପୁଣି ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ନୂଆ ଅତିଥିକୁ ଅଣାଯାଉଛି। ହୁଲୁକ ଗିବନ ଏବଂ ପିଗ୍ ଟେଲ୍ ମକା ସହିତ ହିମାଳୟ ବିୟର ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଅଣାଯିବ। ଏନେଇ 6 ଜଣିଆ ଦଳ ମିଜୋରାମର ଅଭିମୁଖେ ବାହାରିଛନ୍ତି। ନମ୍ବର 16, ଦିଲ୍ଲୀରେ 3 ଦିନ ଲକଡାଉନ। ରାଜଧାନୀରେ ଅନୁଷ୍ଠିତ ହେବାକୁ ଥିବା ଜି-20 ସମ୍ମିଳନୀ ପାଇଁ ସେପ୍ଟେମ୍ବର 8ରୁ 10 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ଲକଡାଉନ ଭଳି ନିୟମ ଲାଗୁ କରାଯାଇଛି। ବିଦ୍ୟାଳୟ, କଲେଜ, ବେସରକାରୀ ଏବଂ ସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରହିବ। ରାସ୍ତା ଉପରେ ବିଭିନ୍ନ ପ୍ରତିବନ୍ଧକ ଲଗାଯାଇଛି। ତେଣୁ କେତେକ ମେଟ୍ରୋ ଷ୍ଟେସନ ମଧ୍ୟ ବନ୍ଦ ରହିବ। ବସ୍ ରୁଟ୍ରେ ମଧ୍ୟ କିଛି ପରିବର୍ତ୍ତନ କରାଯାଇଛି। ଦିଲ୍ଲୀ ଅଞ୍ଚଳରେ କେବଳ ମେଡିକାଲ ଜରୁରୀକାଳୀନ ତଥା ଅନ୍ୟାନ୍ୟ ଜରୁରୀକାଳୀନ ସେବା ସହିତ ଯାନବାହନ ଚଳାଚଳ କରିବ। ଏନେଇ ସରକାର ସ୍ପଷ୍ଟ କରିଛନ୍ତି। ନମ୍ବର 17, ରାଜ୍ୟ ପାଖରେ ନାହିଁ ଜନଗଣନା ଅଧିକାର, କହିଲେ ସୁପ୍ରିମକୋର୍ଟ। ବିହାରରେ ଜାତିଭିତ୍ତିକ ଜନଗଣନା ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ସୋମବାର ଏହି ମାମଲାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଏକ ସତ୍ୟପାଠ ଦାଖଲ କରାଯାଇଛି। ଏଥିରେ ଜନଗଣନା ଅଧିକାର ନିୟମ 1948କୁ ଦର୍ଶାଯାଇ କୁହାଯାଇଛି କି, ଜାତିଭିତ୍ତିକ ଜନଗଣନା କରିବାର ଅଧିକାର କେନ୍ଦ୍ର ନିକଟରେ ରହିଛି। ରାଜ୍ୟ ସରକାର ଜନଗଣନା କରିପାରିବେ ନାହିଁ ବୋଲି ଏବଂ ତାଙ୍କର ଅଧିକାର ନାହିଁ ବୋଲି କେନ୍ଦ୍ର ସରକାର କହିଛନ୍ତି। କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କୁ କହିଛନ୍ତି ଯେ, ଅଧିନିୟମର ଧାରା 3 ଅନୁସାରେ କେନ୍ଦ୍ର ହିଁ ଅଧିକାର ଆଇନ ଅନୁସାରେ ଜାତିଭିତ୍ତିକ ଜନଗଣନା କରିପାରିବ। ନମ୍ବର 18, ସମସ୍ତଙ୍କ ଆକାଉଣ୍ଟକୁ ଆସିବ 10,000 ଟଙ୍କା। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।
ଯୋଜନାକୁ 9 ବର୍ଷ ପୂର୍ତ୍ତି ଅବସରରେ ଏଥିରେ ହୋଇଥିବା ପରିବର୍ତ୍ତନକୁ ନେଇ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ। ଏହି ଯୋଜନା ଦ୍ୱାରା ଦେଶରେ ପ୍ରାୟ 50 କୋଟିରୁ ଅଧିକ ଲୋକ ବ୍ୟାଙ୍କିଂ ସିଷ୍ଟମ ସହିତ ଯୋଡ଼ି ହୋଇଛନ୍ତି। ଏହାର ମୋଟ ଜମାରାଶି 2 ଲକ୍ଷ କୋଟି ଟଙ୍କାରୁ ଅଧିକ ହୋଇଛି ବୋଲି ସେ କହିଛନ୍ତି। ତେବେ ଜନଧନ ଆକାଉଣ୍ଟରେ ଆପଣମାନଙ୍କୁ ମାଗଣା 2 ଲକ୍ଷ ଟଙ୍କାର ବୀମା ମିଳୁଛି, ଯାହାକି ଦୁର୍ଘଟଣା ସମୟରେ ଆପଣ ଉଠାଇ ପାରିବେ। ସେହିପରି 10,000 ଟଙ୍କା ପର୍ଯ୍ୟନ୍ତ ଓଭର ଡ୍ରାଫ୍ଟର ସୁବିଧା ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ମିଳୁଛି। ନମ୍ବର 19, ପୁଣି ମିଳିବ ମାଗଣା ଚାଉଳ। ଚଳିତ ବର୍ଷ ଶେଷରେ ଅନେକ ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାବେଳେ 2024ରେ ଲୋକସଭା ନିର୍ବାଚନ ହେବ। ଏଭଳି ସମୟରେ କେନ୍ଦ୍ରର ମୋଦି ସରକାର 80 କୋଟିରୁ ଅଧିକ ଲୋକଙ୍କୁ ମାଗଣା ଚାଉଳ ମିଳୁଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ 2024 ଜୁନ ମାସ ପର୍ଯ୍ୟନ୍ତ ବଢ଼ାଇ ପାରନ୍ତି, ଯାହା ପ୍ରଧାନମନ୍ତ୍ରୀଙ୍କ ଲଗାତାର ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ରାସ୍ତାକୁ ଅତି ସହଜ କରିବ। ନମ୍ବର 20, ଜ୍ଞାନବ୍ୟାପୀ ମସଜିଦ ମାମଲା। ଜ୍ଞାନବ୍ୟାପୀ ମସଜିଦ ମାମଲାରେ ଏବେ ନୂଆ ଟ୍ୱିଷ୍ଟ। ଶେଷ ମୁହୂର୍ତ୍ତରେ ଶୁଣାଣି କରିବାକୁ ନୂଆ ଖଣ୍ଡପୀଠକୁ ଗଲା ମାମଲା। ଶୁକ୍ରବାର ଦିନ ମାମଲାର ଶୁଣାଣି ଶେଷ ହେବା ପରେ ମାମଲା ନୂଆ ବେଞ୍ଚକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ତେବେ ଏହି ମାମଲା ନୂଆ ଖଣ୍ଡପୀଠକୁ କାହିଁକି ଗଲା, ଏ ନେଇ କୌଣସି ସୂଚନା ଦିଆଯାଇ ନଥିବାରୁ ମୁସଲିମ ପକ୍ଷ ଏହାକୁ ବିରୋଧ କରିଛନ୍ତି। ଏହା ଆଇନ ପ୍ରକ୍ରିୟାରେ ବିରୋଧରେ କରାଯାଉଛି ବୋଲି ମୁସଲିମ ପକ୍ଷ କହିଛନ୍ତି। ନମ୍ବର 21, ଏଣିକି 29 ଘଣ୍ଟା ସ୍କୁଲରେ ପାଠପଢ଼ା। ମୋଦି ସରକାର ସ୍କୁଲ ପିଲାମାନଙ୍କର ଭବିଷ୍ୟତ ଗଢ଼ିବାକୁ ଶିକ୍ଷା ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି। ତେବେ ସ୍କୁଲରେ ବର୍ତ୍ତମାନ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଶିକ୍ଷା ମନ୍ତ୍ରାଳୟ ଏନ୍ସିଏଫ୍ରେ ଏକ ବଡ଼ ପ୍ରସ୍ତାବ ରଖିଛି, ଯାହାଦ୍ୱାରା ସ୍କୁଲରେ ଦେଖାଦେଉଥିବା ପାଠପଢ଼ାରେ ପରିବର୍ତ୍ତନ ଦେଖିବାକୁ ମିଳିବ। ଏବେ ସ୍କୁଲରେ ସପ୍ତାହକୁ 29 ଘଣ୍ଟା ପାଠପଢ଼ା ପ୍ରସ୍ତାବ ଦେଇଛି ଶିକ୍ଷା ମନ୍ତ୍ରାଳୟ। ଏହି ପ୍ରସ୍ତାବ ଅନୁସାରେ ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ 5 ଘଣ୍ଟାରୁ 5.5 ଘଣ୍ଟା ପାଠ ପଢ଼ାଯିବ। ଏହାପରେ ପିଲାମାନଙ୍କୁ ଫ୍ରି ଟାଇମ୍ ମଧ୍ୟ ଦିଆଯିବ, ଯାହାଫଳରେ ପିଲାମାନେ ନିଜ ମନ ଅନୁସାରେ କାମ କରିପାରିବେ। ସେହିପରି ଶନିବାର ମଧ୍ୟ 5 ଘଣ୍ଟା ପାଠପଢ଼ା ହେବ ଏବଂ ରବିବାର ଦିନ ଛୁଟି ରହିବ। ନମ୍ବର 22, ରାକ୍ଷୀ ପାଇଁ ମିଳିବ 250 ଟଙ୍କା। ବର୍ତ୍ତମାନ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମ ସାରା ଦେଶରେ ମୁଣ୍ଡବିନ୍ଧାର କାରଣ। ଏହି ସମସ୍ୟାକୁ ଦୂର କରିବାକୁ ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ଏବେ ମାତ୍ର 450 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଏହା ବ୍ୟତୀତ ଆକାଉଣ୍ଟକୁ ଆସିବ 250 ଟଙ୍କା। ଆସନ୍ତା ସେପ୍ଟେମ୍ବର ଅକ୍ଟୋବର ମାସରେ ଯଥାକ୍ରମେ 1000 ଏବଂ 1250 ଟଙ୍କା ସରକାରଙ୍କ ତରଫରୁ ଆକାଉଣ୍ଟକୁ ଦିଆଯିବ। ତେବେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏ ନେଇ ମହିଳା କାର୍ଡ ଖେଳିଛନ୍ତି। ନମ୍ବର 23, ଯୋଗୀ ସରକାରଙ୍କର କଡ଼ା ନିୟମ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିରାଶ୍ରୟ ବାପା ମାଆଙ୍କ ପାଇଁ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଏହି ନିୟମ ଲାଗୁ ହେବା ପରେ ବାପା ମାଆଙ୍କୁ ବୃଦ୍ଧାବସ୍ଥାରେ ହଇରାଣ କରୁଥିବା ପିଲାମାନେ ଉଚିତ ଶିକ୍ଷା ପାଇବେ। ବୃଦ୍ଧ ବାପା ମାଆଙ୍କର ଅସୁବିଧା ପାଇଁ ଏହି ନିୟମ କାର୍ଯ୍ୟକାରୀ କରାଯିବ। ବାପା ମାଆମାନଙ୍କର ଠିକ୍ ଭାବରେ ଯତ୍ନ ନେଉଥିବା ପିଲାମାନଙ୍କର, ବାପା ମାଆମାନଙ୍କର ଠିକ୍ ଭାବରେ ଯତ୍ନ ନେଉନଥିବା ପିଲାମାନଙ୍କର ସେମାନଙ୍କର ପୈତୃକ ସମ୍ପତ୍ତି ଉପରେ କୌଣସି ଅଧିକାର ରହିବ ନାହିଁ ବୋଲି ଯୋଗୀ ସରକାର ଆଇନ ଆଣୁଛନ୍ତି। ନମ୍ବର 24, ସ୍ୱର୍ଣ୍ଣ ଜିତିଲେ ନୀରଜ ଚୋପ୍ରା। ପୁଣି ଇତିହାସ ରଚିଲେ ନୀରଜ ଚୋପ୍ରା। ଇତିହାସ ସୃଷ୍ଟି କଲେ ନୀରଜ। ପ୍ରଥମ ଭାରତୀୟ ଭାବରେ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ 2023ରେ ଜିତିଲେ ସ୍ୱର୍ଣ୍ଣ ପଦକ। 88.17 ମିଟରକୁ ଜାଭଲିନ୍ ଫିଙ୍ଗି ଏକ ସେ ମାଇଲଖୁଣ୍ଟ ହାସଲ କରିଛନ୍ତି, ଯାହାଦ୍ୱାରା ଫାଇନାଲରେ ବିଜେତା ଭାବରେ ସେ ସ୍ୱର୍ଣ୍ଣ ପଦକ ଅର୍ଜନ କରିଛନ୍ତି। ନମ୍ବର 25, ଭାରତ ଆସିବାକୁ ମନା କଲେ ପୁଟିନ। ସୋମବାର ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଫୋନରେ କଥା ହୋଇଛନ୍ତି। ଏହି ଅବସରରେ ସେ କିଛି ଦିନ ପରେ ଭାରତରେ ହେବାକୁ ଥିବା ଜି-20 ସମ୍ମିଳନୀ ଉପରେ ଆଲୋଚନା କରିଥିଲେ। ଏହା ସହିତ ରାଷ୍ଟ୍ରପତି ପୁଟିନ 9 ଏବଂ 10 ସେପ୍ଟେମ୍ବର 2023ରେ ନୂଆଦିଲ୍ଲୀରେ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀରେ ଯୋଗ ଦେବେ ନାହିଁ ବୋଲି ମଧ୍ୟ ସେ କହିଛନ୍ତି। ନମ୍ବର 26, ମୁକେଶ ଅମ୍ବାନୀଙ୍କ ବଡ଼ ଘୋଷଣା। ମୁକେଶ ଅମ୍ବାନୀ ଅନେକ ବଡ଼ ଘୋଷଣା କରିଛନ୍ତି। ମୁକେଶ ଅମ୍ବାନୀ ସୂଚନା ଦେଇଛନ୍ତି ଯେ Reliance board of director Isha Ambani, Akash Ambani ଏବଂ ଅନନ୍ତ ଅମ୍ବାନୀଙ୍କୁ ସାମିଲ କରାଯାଇଛି। ଏହା ସହିତ ନୀତା ଅମ୍ବାନୀ ବୋର୍ଡରୁ ଅବସର ନେଇଛନ୍ତି। ଏହା ସହିତ ଆସନ୍ତା ଗଣେଶ ଚତୁର୍ଦ୍ଦଶୀ 19 ସେପ୍ଟେମ୍ବର ଅବସରରେ ଜିଓ ଏୟାର ଫାଇବର ଲଞ୍ଚ କରାଯିବ। ଏହାଦ୍ୱାରା ଗ୍ରାହକମାନେ ବିନା ତାରରେ ହାଇସ୍ପିଡ୍ ବ୍ରଡବ୍ୟାଣ୍ଡ ସର୍ଭିସ ପାଇପାରିବେ। ନମ୍ବର 27, ଗାଙ୍ଗୁଲି ଘୋଷଣା କଲେ ଚୂଡ଼ାନ୍ତ ଏକାଦଶ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ବିସିସିଆଇର ଅଧ୍ୟକ୍ଷ ଦାୟିତ୍ୱରେ ଥିବା ସୌରଭ ଗାଙ୍ଗୁଲି ଏସିଆ କପ୍ 2023 ପାଇଁ ନିଜ ପସନ୍ଦର ଚୂଡ଼ାନ୍ତ ଏକାଦଶ ଚୟନ କରିଛନ୍ତି। ଗାଙ୍ଗୁଲି ନିଜ ଦଳରେ 5 ବ୍ୟାଟ୍ସମ୍ୟାନ୍, 2 ଅଲରାଉଣ୍ଡର, 2 ସ୍ପିନର ଏବଂ 2 ଦ୍ରୁତ ବୋଲରଙ୍କୁ ସ୍ଥାନ ଦେଇଛନ୍ତି। ତେବେ ଏହି ଚୂଡ଼ାନ୍ତ ଏକାଦଶ ହେଉଛି ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟାର, କେଏଲ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, କୁଲଦୀପ ୟାଦବ, ମହମ୍ମଦ ସାମି ଓ ଜସପ୍ରୀତ ବୁମରା।